ନୂଆପଡ଼ା ଜିଲ୍ଲାର ସରକାରଙ୍କ ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମ ବିଦ୍ୟାଳୟମାନଙ୍କରେ ଗତ 2 ମାସ ମଧ୍ୟରେ ଘଟିଯାଇଥିବା ତିନୋଟି ଅଭାବନୀୟ ଘଟଣାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଦଳିତ ଅଧିକାର ମଞ୍ଚ। ଜିଲ୍ଲାପାଳ ଧାରଣାରତ ସମସ୍ତ ସଦସ୍ୟଙ୍କୁ ଡାକି ରାତ୍ର 7ଟା ସମୟରେ ଆଲୋଚନା କରିଥିଲେ। ଦରଲିପଡ଼ା ଆଶ୍ରମ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରଙ୍କ ଘଟିଥିବା ସନ୍ଦେହଜନକ ମୃତ୍ୟୁ, କୁକୁରିମୁଣ୍ଡା ସେବାଶ୍ରମର ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ କୁସୁମଜୋର ସେବାଶ୍ରମର ଛାତ୍ରୀ ଗର୍ଭବତୀ ଆଦି ସମ୍ବେଦନଶୀଳ ଘଟଣାମାନଙ୍କ ଉଚିତ ଅନୁସନ୍ଧାନ ଏବଂ କାର୍ଯ୍ୟାନୁଷ୍ଠାନ ତଥା ସମସ୍ତ ସୁବିଧା ଯୋଗାଇବା ଦାବି ଉପସ୍ଥାପନା କରିଥିଲେ।
ଏସବୁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେବା ପରେ ଆମର DW ଏବଂ ADMଙ୍କର ଟିମ୍ ସ୍ଥାନରେ ମହଜୁଦ ଥିଲେ, ସେମାନେ ଏନକ୍ୱାରି କରିଛନ୍ତି। ତା ସହିତ ଆମର ଟିଚରମାନଙ୍କୁ, ହେଡ଼ମାଷ୍ଟର ଏବଂ ମାଷ୍ଟରମାନଙ୍କୁ ଆମେ ସେନ୍ସିଟାଇଜ୍ କରିବା ପାଇଁ କାଲି ବି ଗୋଟେ ମିଟିଂ ଡକେଇଛୁ। ତା ସହିତ ଆମର ମେଡ଼ିକାଲ ଟିମ୍, ମେଣ୍ଟାଲ ହେଲ୍ଥର ଏବଂ DCPO ଏବଂ ANM ଏବଂ NGO କାଉନସିଲରମାନଙ୍କୁ ନେଇକି ଆମେ ଗୋଟେ ସ୍ପେଶିଆଲ ଡ୍ରାଇଭ୍ରେ ସବୁ ସ୍କୁଲର ହଷ୍ଟେଲ ପିଲାଙ୍କୁ ଆମେ ଟିକେ ସେନ୍ସିଟାଇଜ୍ କରିବୁ ମେଣ୍ଟାଲ ହେଲ୍ଥ ଉପରେ, ତାଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ। ଯେହେତୁ ଏଇଟା UD case ସବୁ ଲଜ୍ କରାହେଇଛି, ଏଇଟା ପୋଲିସର ଇନଭେଷ୍ଟିଗେସନରେ ଅଛି ଆଉ ସେମାନେ ତାଙ୍କ ପଟୁ ଯଥାସମ୍ଭବ ଆକ୍ସନ୍ ନେଉଛନ୍ତି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା।